ସ୍କୁଲ ପିଲାଙ୍କ କାନ୍ଧରୁ କମିବ ବୋଝ। ବର୍ଷକୁ 10 ଦିନ ବିନା ବ୍ୟାଗ୍‌ରେ ସ୍କୁଲ ଆସିବେ ପିଲା। ସ୍କୁଲ ପିଲାଙ୍କ କାନ୍ଧରୁ ବୋଝ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରାଯିବାକୁ ଯୋଜନା। ଏଣିକି ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଖୋଲା ରହିବ ସ୍କୁଲ। ସ୍କୁଲ ଯାଉଥିବା କୋମଳମତି ସ୍କୁଲ ପିଲାଙ୍କ କାନ୍ଧରୁ କମିବ ବୋଝ। କାନ୍ଧରେ ବଡ଼ ବଡ଼ ବ୍ୟାଗ୍ ଧରି ପିଲାଙ୍କୁ ଆଉ ସ୍କୁଲ ଯିବାକୁ ପଡ଼ିବନି। ରାଜ୍ୟ ସରକାର ନେଇଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି। ଓସେପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କରାଯାଇଥିବା ଚିଠିରେ କୁହାଯାଇଛି ଯେ ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖରେ ପରିବର୍ତ୍ତନ ହୋଇଛି। ଏଣିକି ଏନ୍ଇପି ଆଧାରରେ ସ୍କୁଲରେ ହେବ ପାଠପଢ଼ା। ସମସ୍ତ ଶ୍ରେଣୀର ପିଲାଙ୍କ ବିଷୟବସ୍ତୁ ଉପରୁ ଭାର ହ୍ରାସ ଯୋଜନା କରାଯାଇଥିବା ଚିଠିରେ ଲେଖାଯାଇଛି। ଆହୁରି କୁହାଯାଇଛି, ଏଣିକି ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଖୋଲା ରହିବ ସ୍କୁଲ। 20 ଦିନ ସ୍କୁଲରେ ବାର୍ଷିକୋତ୍ସବ ଓ କ୍ରୀଡ଼ା ଉତ୍ସବ ଆଦି ପାଳନ ହେବ। ବର୍ଷକୁ 10 ଦିନ ବିନା ବ୍ୟାଗ୍‌ରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହ ପ୍ରତିଦିନ 7ଟି ପିରିୟଡ଼ ରହିବ।
10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେଜ୍ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର୍ ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ।
ସେହିପରି ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ହେବ ବସ୍ତାନି ବିହୀନ ଦିବସ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ମନା। ବୃଦ୍ଧିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ଚାରୋଟି ପିରିୟଡ଼ରୁ ଗୋଟିଏ ପିରିୟଡ଼ ହେବ ବସ୍ତାନି ବିହୀନ ଦିବସ। ସମସ୍ତ ଶ୍ରେଣୀ ପାଇଁ ସପ୍ତାହକୁ 42ଟି ପିରିୟଡ଼ ପାଠପଢ଼ା ହେବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ 498 ସମୟ ସାରଣୀ ପ୍ରସ୍ତୁତ ହୋଇଛି।
This is welcome step. ଆମେ ବସ୍ତାନି ବୋଝରୁ ମୁକ୍ତି ଦେବା ଆବଶ୍ୟକତା ଥିଲା ଏବଂ ଭାରତବର୍ଷର ସବୁ ପିଲାମାନେ ଗୋଟେ ବସ୍ତାନି ବୋଝରେ ପେଶି ହେଉଥିଲେ। ତିନି ମହଲା ଚାରି ମହଲା ବିଲ୍ଡିଂ ଚାଲି ଚାଲି ଯିବା ଏବଂ ଘରୁ ସ୍କୁଲ ପର୍ଯ୍ୟନ୍ତ ଆସିବା, ବସ୍ରୁ ସ୍କୁଲ ପର୍ଯ୍ୟନ୍ତ ଯିବା, ଏଇଟା ହେକ୍ଟିକ୍ ଜବ୍ ଥିଲା ପିଲାଙ୍କ ପାଇଁ। ଏଇଟା ଭଲ ପଦକ୍ଷେପ।
ନୂଆ ସମୟ ସାରଣୀ ପ୍ରସ୍ତୁତ କରିବା ସହ ନିର୍ଦ୍ଦେଶନାମା ପାଳନ ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ନିୟମ କଡ଼ାକଡ଼ି ପାଳନ ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ତେବେ ଦେଖିବାର କଥା, ପିଲାଙ୍କ କାନ୍ଧରୁ ବୋଝ ହ୍ରାସ ଶିକ୍ଷା କ୍ଷେତ୍ରରେ କି ପରିବର୍ତ୍ତନ ଆଣୁଛି। Bureau report, Nandi live.